ହେଇଛି?
କଣ ଗଲା ସେ?
କଣ ହେଇଛି କଣ?
ଆରେ ବିଭା ଭାଇ, ମୋ ପଖାଳ ହାଣ୍ଡି ମାରା କଲୁ, ତାକୁ ଖାଇବ କିଏ? ତୋରା ତତେ ଆଜି ଏମିତି କୁଟିବି, ତୁ ଅଖା ଧୋଉଥିବୁ, ଗୁଣ ଯାଉଥିବୁ।
ଏଇ ବାରିକିଆ ବାଡ଼େଇ ବାଡ଼େଇ ମୋ ଭାତ ଲତା କରିଦେଲା ଲୋ ମଉସା।
ଏ ପୁଅ।
କଣ ହେଲା ଖାଡୁ?
ଆରେ ପୁଅ, ତାକୁ ଏମିତି କଣ ମାରାପିଟା କରୁଛୁ ରେ?
ତାକୁ ବାଡ଼େଇବିନି ଆଉ କଣ ପିଟିବି?
ଆରେ ତୁ ଯୋଉ ଭଳିଆ ମାରପିଟି କରୁଛୁ, ଏଇଟା ମରି ମାରିଯିବ ରେ।
ମରୁ ମରୁ ମରିଯିବ, ମାରୁ ମାରୁ ମାରିଦେବି, କଣ ହେଇଯିବ?
ବାରିକିଆ ଖାଇବାକୁ ଦେଲା ଭଳିଆ ବାଡ଼ଉଛୁ ତ।
ଅଛି ବାଟେଇକି ତ ତାଳକୁ କୁଣ୍ଡି।
ବାରିକିଆ ତୋତେ ବିନା କଣ ଖାଇବାକୁ ଦେଇକି ଜନ୍ମ କରିଦେଲା କି ମଉସା? ମଉସା, ଏଇଟା ତତେ।
ମତେ ଦେଖୁଛି ବୁଢା ଷଣ୍ଢ।
ତୋ ଭାଇ ମୋ ବୁଢୀ ହେଇଥାଉ ରେ ବାରିକିଆ।
ଆଜି ବାଡ଼େଇବି, ଏମିତି କୁଟିବି, ତୋ ଉପା ଘରକୁ ପଠେଇଦେବି ବାଡ଼ି ଭାଇ।
ନା ସକାଳ ପହରୁ ଖାଇ। ସକାଳ ପହରୁ ଖାଇ। ଆଉ ଗୋଡ଼ ହାତ ମୋର।
ଏ ଖାଡୁ।
ହଁ।
ଏ ଶଳା ତ ନାଚିବ।
ହଁ।
ଏ ଝିଅ, ଏରା ଘୋଡ଼ାକୁ କୁକୁର କାମୁଡ଼ିବ। କହୁଛି ମଉସା ଦେଖେ ତ। ତୋ ମଉସା ତ ହିଆଡ଼େ କୁକୁର ତୋ ମଉସା। ଆ ବିଷୟରେ କହିବି।
କହିଲୁ।
ଆଲୋ ସାବୁନ, ଅତର, ସେହ ପାଉଡର, ଏ ଶାଢ଼ୀ କେଉଁଠୁ? ଏ ଖାଡୁ, ଆଉ ଭଲ ଶାଢ଼ୀ ଖଣ୍ଡେ କିଣି ନଇବେ।
ହଁ।
ଏ ଖାଡୁ, ଆଉ ମୁହଁଟା ସକେଇ। ତୋ ଜାଳ ଖସେଇ।
ପୁଅ ନଦୀ ବାରିଖିଆର ମୋର ଜ୍ଞାନ।
ତୁ ଯୋଉ ଭଳିଆ ମାଡ଼ ମାରୁଛୁ।
ଆର ବହୁତ ଗୁଣ ଅଛି।
ଗୁଣ ଅଛି?
ହଁ।
ଏ ଗୁଣ ଗୁଡ଼ା କହୁନୁ।
କହିବି, ଏଟା ଏଡ଼େ ବାର ବୋଲି ଛତରି କତରି ମତେ ଦେଖିବୁ। ଖାଉଛି ମୋ ଘରେ, ପିଉଛି ମୋ ଘରେ, ଆଉ ମୁହଁଟା ସକେଇ।
ମଉସା, ଏଟା କଣ ଜାଣିଛ?
କଣ କହିଲୁ?
ଆରେ ପଶୁକ ଭଳି ଜାଣିବୁ।
ରହ ଭାଇ।
ବାଡ଼ିଟା ପଟକା ଧରୁଛି। ତୋ ଭିତର ଗୁଳି ଖୋଳିକି ଆଜି ସାରା କରିଦେବି ରେ।
କହୁନା।
ଏ ମଉସା, ଆରେ ପଶୁକ ଭଳି ଜାଣିବୁ ନଥିଲି। ପଶୁକ ଭଳି ଜାଣିବୁ ନଥିଲି। ଏ ମଉସା, ଆଉ ବାଘ ଭାଇ ପାଖେ।
ହଁ।
ତୁ ବାଡ଼ଉଛୁ ତ ମୁଁ ଆଜି ପିଠା ଭାଇ ଅରୁଆ ଗଣ୍ଡେ ଖାଇଛି ନା।
ଆଜି ବାଡେଇ ବାଡେଇ ବାଡେଇବି, ତୁ ମରୁ ମରୁ ମରିଯିବୁ।
ଏ ମଉସା, ଆଉ କଣ ଜାଣିଛ?
କଣ କହିଲୁ?
ନା ଗୁଳି ଗୁଳି କରି ମତେ ଆଣିଅଛି। ଗୁଳି ଗୁଳି କରି ମତେ ଆଣିଅଛି। ମଉସା, আমি ଚାପ ପାଦ।
ହଁ।
ଚଲେଇଛି ରାଜନୀତି।
ଦେଖ, ତୁ ଯୋଉ ଭଳିଆ ମାଡ଼ ମାରୁଛୁ, ସେ ତ ମରୁ ମରୁ ମରିଯିବ।
ହଁ। ହଁ।
ଏଇ ମରିଯିବା ଭୟରେ ସେ ପଳେଇଲାଣି।
ସେ ପଳାଉ।
ହେଁ?
ସେ ପଳାଉ ସେ।
ଇଏ ତ ଘରେ ରହିବ କହିଲେ।
ମୁଁ ଆଉ ଗୋଟେ ଆଣିବି।
ହେଁ?
ଆଉ ଗୋଟେ ଆଣିବି।
ଆଉ ଗୋଟେ ଆଣିବୁ?
ହଁ।
ଏରା ତୁ କେତେ ନମ୍ବର ଆଣିଥିଲୁ କିରେ?
ଏଟା 7 ନମ୍ବର।
7 ନମ୍ବର?
ହଁ।
ଏରା ତା ପୂର୍ବରୁ 6 ନମ୍ବର ଯାହା କଣ କରୁଥିଲୁ ସବୁ?
ଏରା କଣ କହିବି ଆଉ, ଶୁଣ। ଏ ଖାଇଲୁ।
ହଁ।
ତାକୁ ବାଡେଇ ବାଡେଇ ଛାଡି ସିଏ ଗଲା। ତା ସାନ ଭଉଣୀକି ଆଣିଲି।
ଆଚ୍ଛା।
ତାକୁ ଏମିତି ପେଣ୍ଡାଲ ଦୌଡ଼ା କଲି, ସିଏ ଗଲା। ତାପରେ ଭଉଣୀକି ଆଣିଲି, ତାକୁ ଏମିତି ମାଡ଼ ମାରିଲି, ସିଏ ଗଲା। ସବା ଶେଷରେ ଆକୁ ଆଣିଲି।
ଆଚ୍ଛା।
ଆକୁ ବାଡେଇ ବାଡେଇକି ଛାଡିକି ଇଏ ଯିବ।
ଆରେ ପୁଅ।
ହଁ ଖାଲି।
ତୁ ତୋ ପାଖରେ କାହିଁକି ରହୁନାହାନ୍ତି ଜାଣିଛୁ?
କଣ ପାଇଁ ରହୁନାହାନ୍ତି?
ତୁ ଜାଗା ଦେଖିକି ବାଡ଼ଉନୁ, ତୁ ଗୋଟେ ଅଥାନ ଥାନରେ ବାଡ଼ା ବାଡ଼ି କର।
ବାଡେଇବି, ଚିପି ଚିପି ଖାଲି କାମୁଡି ପକେଇବି କଥା। ଆକୁ ବାଡେଇବି ବାଡେଇବି ଇଏ ଯିବ। ସବା ଶେଷରେ ତା ବାହାକୁ ଆଣି ତାକୁ ପିଟିବି ପିଟିବି ଏମିତି, ସିଏ ଯିବ। ସବା ଶେଷରେ ତା ମାକୁ ଆଣି। ଚଲେଇଛୁ ସଂସ୍ଥା।
ତା ବା ମା ସମସ୍ତଙ୍କୁ ଆଣିବୁ?
ହଁ।
ତୁ ପୁଅ ଜାଣିକି ରେକର୍ଡ କରିବୁନି।
ଏ ଖାଡୁ।
ହଁ।
ସତରେ ପଳେଇଲା।
ଯିବନି?
ପଳେଇଲା ସତରେ।
ଆଉ ସତରେ କଣ ମିଛରେ କଣ? ତୁ ଯୋଉ ଭଳିଆ ବାଡ଼ା ବାଡ଼ଉଛୁ, ସେ କିଏ ରହିବ?
ତାକୁ ଡାକ, ମୁଁ ଆଉ ବାଡେଇବିନି କିନ୍ତୁ ପିଟିବି।
ନାଇଁ, ସେ ଆଉ ଆସିବନି।
ଆସିବନି?
ନାଇଁ, ତୁ ତୁ ଯୋଉ ଭଳିଆ ମାଡ଼ ମାରୁଛୁ, ତ ଆମ ଡକ୍ଟର ଯଦି ଆଣିବୁ ଆମେ, ସେ ମରି ମାରି ଗଲେ ଆମେ ବନ୍ଧା।
କଣ ପାଇଁ ଆସିବନି? ମୁଁ କହିଲି ଆଉ ବାଡେଇବିନି, ପିଟିବି।
ହଁ, ବାଡେଇବୁ କଣ, ପିଟିବୁ କଣ?
ହଉ, ତାକୁ ଟିକେ ଡାକ।
ଆମେ କାହିଁକି ଡାକିବୁ?
ଟିକେ ପିଲିଛି, ଡାକ।
ଆମେ ଡାକିବୁ କଣ ପାଇଁ? ଆମେ ଡାକିଲେ ଏଠୁ ଆମେ ଦୋଷରେ ପଡ଼ିବୁ ରେ ପୁଅ।
ନାଇଁ, ତାକୁ ଟିକେ ଡାକ।
ତୁ ଯୋଉ ଭଳିଆ ମାଡ଼ ମାରୁଛୁ, ତୁ ବାଡେଇବୁନି ବୋଲେ କହ, ଆମେ ଡାକିବୁ।
ନାଇଁ, ଆଉ ବାଡେଇବିନି, ତାକୁ ବୁଢା ଧରିକି ନେଇଯିବି ଆଉ।
ତା ନାଁ କଣ ତାର କଣ?
ତା ନାଁଟା ଭଲ।
ଭଲ?
ହଁ, ମୁଁ ଖୁସିରେ ଦେଇଛି।
କଣ ଟିକେ ପୂର୍ବରୁ ଝରଣା ବୋଲିକି କହୁଥିଲୁ, ପୁଣି କହୁଛୁ ଢାବଲ।
ନା, ଝରଣା ମୁଁ ନାଁକୁ ମାନେ ମୋ ସ୍ୱରଟା ଦେଇଥିଲି, କିନ୍ତୁ ଖୁସିରେ ଡାକୁଥିଲି ଢାବଲ।
ତାହେଲେ ଆମେ ଢାବଲ ଡାକିବୁ?
ହଁ, ଡାକ ଡାକ।
ହେଁ?
ହଁ।
ଢାବଲ ଡାକିବୁ ତାହେଲେ?
ହଁ।
ହ୍ୟାଲୋ ଝିଅ ଢାବଲ।
ତ କାହିଁ ଆଉ ଆସିଲାନି ଆମ ଡାକରେ, ବୋଧେ ଆଉ ଆସିବନି ଜଣା ପଡୁଛି।
ଏ ଖାଡୁ।
ହୁଁ।
ସେ ବୋଧେ ତୋ ସ୍ତ୍ରୀ ଆଉ।
ହେଁ?
ଡାକୁ ଡାକୁ ଡାକୁ, ମୁଁ ଡାକିଲେ ଆସିବ।
ହଁ।
ହଁ।
ତେଣୁ ତୁ ତୋର ବୁଝାବୁଝି କରି କେମିତି ଯଦି ଆଣିବା କଥା ବୋଲେ ଆଣେ।
ଆଣିବି ଯେ ସୁନ୍ଦର ମୁଣ୍ଡି ଘର ଦୁଆର ଆଗରେ ଅଛି ଆଉ।
ସତେ କି?
ହଁ।
ଆଉ ଦେଖେ ଯାଇକି କୋଉଠି ଅଛି, ଦେଖେ।
ଡାକୁଛି ଆଉ।
ଦେଖେ ଦେଖେ।
ଆରେ ଡାକଲ।
କଣ ହେଲା?
ଏ ଡାକଲ।
ଆରେ ବାରିକିଆ, ମତେ କିଏ ଆଇଲୁ? ମୁଁ ତ ଜାଣିଥିଲି।
ନା, ବାଡେଇବିନି।
ଆରେ ପୁଅ।
ହଁ।
ତାକୁ ତ ତୁ ନିଜେ ଧରିକି ଆସିଲୁ ସେ, ତୁ ତ ନିଜେ ଧରିକି ଆସିଲୁ, ଆଉ ବାଡ଼ା ପିଟା କର ନା।
ବାରିକିଆ ପିଟୁଛି, ବାଡ଼ ପୁରା ଖସିଗଲା ବାବା।
ନା, ବାଡେଇବିନି, ପିଟିବି ଆଉ।
ପିଟିବୁ? ତୁ ପିଟିଲେ ମୁଁ କଣ କରିବି ଜାଣିଛୁ?